ତଳୁ। ଏଠି ମହତାବ ରାଜଧାନୀ କଲେ ବୋଲି ଆମ କଲିଜାକୁ ଫାଡ଼ି ଦିଆଯିବ, ଆମେ କେବେ ଛାଡ଼ିବୁନି। ମୋହନ ମାଝୀ, ତମେ ଆଦିବାସୀ କୂଳରେ ଜନ୍ମ, ହଗା ନଗା ମାଡ଼ ହେଇଛି ଆଦିବାସୀମାନଙ୍କ ଉପରେ କରିକି 37 ଜଣ ଜେଲ ପଠେଇ ଦିଆଯାଇଛି। କ'ଣ କରୁଛ ତମେ? କାଲି ଯାଇ ଆମେ ସେଠି ଘେରାଉ କରିକି ଆସିଛୁ। ସେ ବିଲ୍ଡରକୁ କହିଦେବ ସେ ଏରିଆ ମାଡ଼ିବନି। ଯୋଉ ରୋଡ ମୁଁ କରିଥିଲି, ଯୋଉ ସ୍କୁଲ କରିଥିଲି, ତା ଛାଇ ପଡ଼ିବନି। ମଧୁପୁର ଗାଁ ଆଦିବାସୀ ଗାଁ, ଐତିହାସିକ ଗାଁ।
ବିଜେପିରେ ଅଛନ୍ତି ବୋଲି ସେଇ ଯୋଗୁଁ ଆକ୍ସନ ହଉନି କି?
ଇଏ
ଡାଲି ବିଜେପିରେ ଅଛନ୍ତି ବୋଲି ଆକ୍ସନ ହଉନି?
ସେ ବିଜେପିରେ ଥାଆନ୍ତୁ, କୋଉଠି ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ କି ବିଜେଡ଼ିରେ ଥାଆନ୍ତୁ, ଗାଡ଼ କରିଦେବୁ, ମାଟି ଘୋଡ଼େଇ ଦେବୁ। ଓରିଜିନାଲ ଗାଁ ଆମର, ଆମେ ଗ୍ରାମବାସୀ। ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ରୋଡ, ଆମ ସ୍କୁଲ କୋଉ ଗାଁରେ ଆମେ ପୁରେଇ ଦେଇନୁ? ଆଉ ମଧୁପୁରରେ କ'ଣ ପୁରେଇ ଦେବୁ? ନୂଆ କଥା। ଜିଲ୍ଲାପାଳ ଜଣେଇ ଦେଇଛୁ, କମିଶନର ଡିସିପି ଜଣେଇ ଦେଇଛୁ। କହିଲେ ନାଇଁ, ଏଇଟା ଅନ୍ୟାୟ ହେଇଛି ଗ୍ରାମବାସୀଙ୍କ ପ୍ରତି, ଆମେ ରୋଡ ନିଶ୍ଚୟ ରଖିବୁ।